ଭବିଷ୍ୟତରେ ଏନ୍ଡିଏ ସହ ମେଣ୍ଟ କରିବେନି ନୀତିଶ। ଭାଜପା ସହ ମେଣ୍ଟ ମୋର ମୂର୍ଖତା ଥିଲା। ବିଜେପି ସହ ବୁଝାମଣା କରିବନି ଜେଡିୟୁ। ବିଜେପି ସହ ମେଣ୍ଟ ସରକାର ଭାଙ୍ଗି ମହାମେଣ୍ଟ ସରକାର ଗଠନ କରିଥିବା ବିହାର ପଲିଟିକ୍ସର ରିଙ୍ଗ ମାଷ୍ଟର ତଥା ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବେ ପୁରୁଣା କଥାକୁ ଦୋହରାଇଛନ୍ତି। ଏକ ସମ୍ବୋଧନ ବେଳେ ନୀତିଶ କହିଛନ୍ତି ଯେ ଏନ୍ଡିଏ ବା ରାଷ୍ଟ୍ରୀୟ ଜନତାନ୍ତ୍ରିକ ଗଠବନ୍ଧନକୁ ସେ କେବେ ମଧ୍ୟ ଯିବେ ନାହିଁ, ଯାହା ତାଙ୍କର ମୂର୍ଖତା ଥିଲା ବୋଲି ନିଜେ ସ୍ୱୀକାର କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ଚର୍ଚ୍ଚା ହେଉଛି, ଏଭଳି ପ୍ରତିକ୍ରିୟା ରଖି ବିଜେପି ବିରୋଧରେ ସେ ନିଜ ଅଭିଯାନ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ଭାରତୀୟ ଜନତା ପାର୍ଟି ସହ କଡ଼ା ମୁକାବିଲା କରିବାକୁ ବିରୋଧୀଙ୍କୁ ଏକାଠି କରିବାକୁ ଯୋଜନା ରଖିଛନ୍ତି ଜେଡିୟୁ ସୁପ୍ରିମୋ। ଶନିବାର ଏନେଇ ଗୁରୁମନ୍ତ୍ର ଦେଉଥିବା ବେଳେ ଏନ୍ଡିଏ ସରକାରର ପୋଲ୍ ଖୋଲିଥିଲେ ନୀତିଶ। ସମ୍ବୋଧନ ବେଳେ ସେ କହିଥିଲେ ଯେ ଭାଜପାର ନେତାମାନେ ନା ତାଙ୍କ କଥା ଶୁଣୁଥିଲେ ନା କଥା ହେଉଥିଲେ, ଯାହାଫଳରେ ବିହାରରେ କ୍ଷମତା ଗାଦିରେ ଆସୀନ ହୋଇ ମଧ୍ୟ ଉଦାସ ମନରେ ବସି ରହିଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହାସହ ସେ କହିଛନ୍ତି ଯେ ବର୍ତ୍ତମାନ ଲୋକେ ବିକଳ୍ପ ଖୋଜୁଛନ୍ତି, ତେଣୁ ବିରୋଧୀ ଦଳଗୁଡ଼ିକ ନିଜ ନିଜର ମତଭେଦକୁ ଛାଡ଼ି ଲୋକଙ୍କ କଲ୍ୟାଣ ପାଇଁ ଆଗେଇ ଆସିବା ଆବଶ୍ୟକତା ରହିଛି। ତେବେ ଅଣବିଜେପି ଦଳଗୁଡ଼ିକୁ ଏକତ୍ରିତ କରି 24 ନିର୍ବାଚନରେ କେନ୍ଦ୍ର ଶାସକ ଦଳକୁ ଚେକ୍ ଦେବାକୁ ନୀତିଶ ଅଣ୍ଟା ଭିଡୁଥିବା ପଲିଟିକାଲ କରିଡରରେ ଜୋର ଧରିଛି ଚର୍ଚ୍ଚା। ଅନ୍ୟପଟେ ନୀତିଶଙ୍କ କହିବା ମୁତାବକ, କେନ୍ଦ୍ରର ଶାସକ ଦଳ ବିଜେପି ଏବେ ଜାତୀୟ ଏଜେନ୍ସିଗୁଡ଼ିକୁ ବ୍ୟବହାର କରି ବିରୋଧୀଙ୍କୁ ଚୁପ୍ କରାଇବାରେ ଲାଗିପଡ଼ିଛି, ଯାହା ଗଣତନ୍ତ୍ର ପାଇଁ କ୍ଷତିକାରକ। ସୂଚନା ପୂର୍ବକ 2017 ମସିହାରେ ଜେଡିୟୁ ଗଠବନ୍ଧନରେ ସାମିଲ ହୋଇ ବିହାରରେ ସରକାର ଗଠନ କରିଥିଲା। ଏବେ ନୀତିଶ ବିଜେପି ସହ ସବୁ ସମ୍ପର୍କ ତୁଟାଇ ମହାମେଣ୍ଟ ସରକାରରେ ପୁଣି ଥରେ କ୍ଷମତା ହାତେଇ ପାରିଛନ୍ତି। ଆଲୋଚନା ହେଉଛି, 24 ନିର୍ବାଚନରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରେସ୍ରେ ନୀତିଶ ନଥିଲେ ବି ତାକୁ ଦୃଷ୍ଟିରେ ରଖି କେନ୍ଦ୍ରର ଶାସକ ଦଳ ବିରୋଧରେ ଏବେଠାରୁ ହିଁ ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି। Bureau report, rising Odisha.